ତ ସେ କଥା କହୁଛି, ସବୁ ସାମ୍ବାଦିକ ଯେଉଁମାନେ କାମ କରୁଛନ୍ତି, ଇଭିନ୍ ଆପଣଙ୍କର ୱେବ୍ ମିଡ଼ିଆକୁ ମଧ୍ୟ ସମସ୍ତ ଦେଇକି ଗୋଟେ ଗଣମାଧ୍ୟମ ନୀତି ପ୍ରଣୟନ କରାଯାଉ। ଏପର୍ଯ୍ୟନ୍ତ ସରକାର କ୍ଲାରିଟି ଆଣିଲେ ନାହିଁ ଯେ ସାମ୍ବାଦିକ କିଏ, ତାର ଠିକ୍ ଭାବରେ ବର୍ତ୍ତମାନ ଚିହ୍ନଟ ମଧ୍ୟ ଠିକ୍ ଭାବରେ ହେଉନି। ତେଣୁ ଏ ଭାବରେ ସ୍ପଷ୍ଟତା ଆସିବା ଦରକାର। ସବୁ ସାମ୍ବାଦିକ ଆମେ ଯେଉଁ ଆମର ଡିମାଣ୍ଡ ହେଲା, ଆମେ ଡିମାଣ୍ଡ କରିକି ଯେଉଁ ଫାସିଲିଟି ହାସଲ କରିଛୁ ତାକୁ ଜେନ୍ୟୁଇନ୍ ସାମ୍ବାଦିକମାନେ ପାଆନ୍ତୁ ଏବଂ ଏଥିରେ କୌଣସି ଅନୁପ୍ରବେଶକାରୀମାନଙ୍କର ପଶିକି ଆକୁ ସାବୋଟେଜ୍ ନ କରନ୍ତୁ। ଯେଉଁମାନେ କାମ କରୁଛନ୍ତି, ମିଡ଼ିଆ ପାଇଁ କାମ ଗଣମାଧ୍ୟମରେ କାମ କରୁଛନ୍ତି ଏବଂ ଛୋଟ ବଡ଼ ସେମିତି କିଛି ଫିଲିଂ ନାହିଁ, ଯେଉଁମାନେ କାମ କରୁଛନ୍ତି, ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆର ପରିଧି ଭିତରକୁ ଅଣାଯାଉ, ସେମାନେ କାମ କରନ୍ତୁ ଏବଂ ସେମାନଙ୍କୁ ବେନିଫିଟ୍ ମଧ୍ୟ ମିଳୁ ଏବଂ ତାକୁ ସମସ୍ତେ ଯେମିତି ପ୍ରୋଟେକ୍ଟେଡ଼ ହେବେ ସେ ବାବଦରେ। ଆମେ ନୂଆ ସରକାର ଆସିଲା ପରେ ଆମ ଭିତରେ ଗୋଟେ ଉତ୍ସାହ ଥିଲା ଯେ ଗଣମାଧ୍ୟମକୁ ବେଶୀ ପ୍ରାୟୋରିଟି ଦିଆଯିବ, ଗଣମାଧ୍ୟମର ଯେଉଁ ସୁବିଧା ଅସୁବିଧା ଅଛି ତାକୁ ସରକାର ବୁଝିବେ। କିନ୍ତୁ 8 ମାସ ବିତିଗଲା ପରେ ମଧ୍ୟ ସେ ବାବଦରେ କୌଣସି ଅନୁକୂଳ ପ୍ରତିକ୍ରିୟା ଆମେ ଦେଖୁନାହୁଁ। ହଁ, ନିଶ୍ଚିତ ଭାବରେ ବଜେଟରେ ଅନେକ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। ଯୁବବର୍ଗ, ମହିଳାମାନଙ୍କ ଅନେକ ସମୟରେ ଆମେ ବଜେଟରେ ଗୋଟିଏ କଥା ଦେଖୁଛେ, ଯେଉଁ ଗୁଡ଼ିକ ଭୋଟ ବ୍ୟାଙ୍କ ବୃଦ୍ଧିରେ ସହାୟକ ହେବ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ବାରମ୍ବାର ବର୍ତ୍ତମାନ କହିଲେଣି, ଏ ଯେଉଁ ମାଗଣା ବାଣ୍ଟିବା ସିଷ୍ଟମ ଉପରେ ସୁପ୍ରିମକୋର୍ଟ ମଧ୍ୟ ପ୍ରତିକୂଳ ମନ୍ତବ୍ୟ ଦେଇସାରିଲେଣି। ତେଣୁ ରାଜନୈତିକ ଦଳମାନେ ବା ଯେଉଁମାନେ ସରକାରକୁ ଆସୁଛନ୍ତି, ସେମାନେ ଏ ବାବଦରେ ଗଭୀର ଭାବରେ ଚିନ୍ତା କରିବା ଦରକାର। ପ୍ରକୃତରେ ରାଜ୍ୟର ବିକାଶ ଦିଗରେ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯିବା କଥା, ସେଭଳି ବଜେଟାରୀ ପ୍ରୋଭିଜନ ରହିବା ଦରକାର ନା ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ପଦକ୍ଷେପ ନେବା ଦରକାର at the cost of government exchequer, ସେ କଥା ମଧ୍ୟ ଚିନ୍ତା କରିବା ଦରକାର। ତେଣୁ ଏ ବାବଦରେ ଓଡ଼ିଶା ସରକାର ହୁଅନ୍ତୁ ବା ଯେଉଁ ସରକାର ହୁଅନ୍ତୁ, ଗଭୀର ଭାବରେ ଏ ବାବଦରେ ଦୃଷ୍ଟି ଦେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା।